ଆମ ଓଡ଼ିଶା ଲୋକ ଭୂତମାନଙ୍କୁ ରାସ୍ତା ଦେଖାନ୍ତି। ଏହା ଶୁଣିକି ଅଜୀବ ଲାଗେ, କିନ୍ତୁ ଏହା ସତ୍ୟ। ଦିୱାଲିର ଦିନେ ଆଗରୁ ଏକ ପବିତ୍ର ତିହାର ହୋଇଥାଏ, ବଡ ବଡୁଆ ଡାକରା। ଏହା କୌଣସି ପୁରୁଣା ପରମ୍ପରା ନୁହେଁ, ଏକ ରାସ୍ତା। ଦୁନିଆ ଓ ପୃଥିବୀ ମଝିର ରାସ୍ତା। କୁହାଯାଏ ଯେ ଆଶ୍ୱିନ ମାସର ପିତୃପକ୍ଷରେ ଯେଉଁ ପିତୃଲୋକ ଆମ ପାଖକୁ ଆସନ୍ତି, ସେମାନେ ଏହି ରାତ୍ରିରେ ଦୀପାବଳି ଅମାବାସ୍ୟାରେ ନିଜର ଲୋକ ଫେରନ୍ତି। ଏହି ତିହାର ଦିୱାଲିର ପ୍ରଥମ ଦୀପରୁ ଏବଂ ହାତରେ ନିଆଯାଏ କଉଁରିଆ କାଠି। ଶୁଖେଇଥିବା କାଠରେ ଜଳେଇକି ଆକାଶ ଆଡ଼କୁ ଦେଖାଏ ଆଲୁଅର ଏକ ରାସ୍ତା ବନାଯାଏ। ଆତ୍ମାମାନଙ୍କ ପାଇଁ ଏହି କାମ ଘରର ସବୁଠାରୁ ବଡ଼ ପୁଅ ଦ୍ୱାରା କରାଯାଏ ଏବଂ ଛୋଟ ଛୁଆ, ମା ବାପା ସମସ୍ତେ ଏହି ପରମ୍ପରାରେ ମିଶିଥାନ୍ତି। ସବୁଠାରୁ ସୁନ୍ଦର ଦୃଶ୍ୟ ପୁରୀ ଜଗନ୍ନାଥ ମନ୍ଦିରରେ ଦେଖାଯାଏ। ହାତରେ କାଉଁରିଆ କାଠି ନେଇ ଗାଇଥାନ୍ତି ସେହି ପ୍ରାଚୀନ ଗୀତ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ। ଆଉ ଏକ କଥା, ଆର ବର୍ଷ ପୁଣି ଆସିବ ବୋଲି ନିମନ୍ତ୍ରଣ ମଧ୍ୟ ଦେଇଥାଉ।